ଏଠି ଡର ଲାଗୁଛି, ଯିବାକୁ ଏଠି ଡର ଲାଗୁଛି, ଯିବାକୁ ଏଠି ଡର ଲାଗୁଛି, ଯିବାକୁ ଏଠି ଡର ଲାଗୁଛି।
ହାଇରେ ଦାରୁଣ ବିଧାତା, ଏ କି ଘୋଷଣା ଲେଖିଥିଲୁ ଭାଗ୍ୟେ? ପବିତ୍ର ସୂର୍ଯ୍ୟ ବଂଶର ହୋଇ କୁଳବଧୂ, ପତିବ୍ରତା ଧର୍ମ ମୁଇଁ କରିଲି ପାଳନ। ରେ ମନ୍ଦ ବିହି, ରାବଣର ବନ୍ଦୀ ଗୃହେ ଆଜି ହୋଇଛି ବନ୍ଦିନୀ। ଇଚ୍ଛାର ସୁରପୁରରେ ଥାଇ ପାଉଛି ଯନ୍ତ୍ରଣା। ହେ ହେ ରଘୁକୁଳ ମଣି, ମୋର ଜୀବର ଜୀବନ। ଏକ ବୃକ୍ଷ ଡାଳରେ ବସି କୋଇଲିଟିଏ କୁହୁ କୁହୁ ଗାନ କରୁଛି। କୋଇଲି, କୋଇଲି ଲୋ କୋଇଲି, ତୁ କଣେ ଅଭାଗିନୀ ସୀତା ଭରତା ପ୍ରଭୁକୁ ଦେଇପାରିବୁ? ତେବେ ଚାଲୋ କୋଇଲି, ହେ ଅଭାଗିନୀ ସୀତା ଭରତା ପ୍ରଭୁକୁ କହିବୁ। କୋଇଲି ଲୋ କୋଇଲି, ଉଡ଼ି ଉଡ଼ି ଯିବୁ, ଦୁଃଖିନୀ ସୀତା ବାରତା ପ୍ରଭୁଙ୍କୁ କହିବୁ ଲୋ କଳା କୋଇଲି। ସ୍ୱାମୀ। ତୁ ନିଶ୍ଚୟ ଭାବୁଥିବୁ ନା କୋଇଲି, ମୁଁ ପୁଣି ବ୍ରହ୍ମାଣ୍ଡ ନାଥଙ୍କ ହୋଇଣ ଘରଣୀ ଏ ଅସୁରପୁରକୁ କିପରି ଆସିଲି? ଚୋରାଇ ଆଣିଲା ମତେ ଲଙ୍କାର ରାବଣ, ଲଙ୍କାର ଅସୁରୀ ମାନେ ପଞ୍ଚବଟୀ ଗୁଡ଼ିଆ ଆତୁରରେ କାନ୍ଦୁଥିବେ ମୋର ସାରି ସୁଆଲୋ କଳା କୋଇଲି। ଲକ୍ଷ୍ମଣ, ଓ ମୋର କନିଷ୍ଠ ଦେବର, ସାମାନ୍ୟ କେତୋଟି କଟୁ ବାକ୍ୟ ପାଇଁ ଏ ଘୋର ଅରଣ୍ୟରେ ଏକା କରି ଛାଡ଼ିଗଲ ମତେ ଲକ୍ଷ୍ମଣ। ଧିକ ଧିକ ମୋର ଏ ନିର୍ଲଜ ଜୀବନ। ଏ ଅସୁରପୁରରେ ଥାଇ ଯନ୍ତ୍ରଣା ଉପରେ ଯନ୍ତ୍ରଣା ପାଇବା ଅପେକ୍ଷା ପ୍ରଭୁ ବ୍ରହ୍ମାଣ୍ଡ ନାଥଙ୍କ ବିନା ପ୍ରାଣ ଗଲେ ପଛେ ଜାତି ତ୍ରାହି ପାଇ। ସ୍ୱାମୀ।
ଟିକେ ଖରା ଟିକେ ଛାଇ ଆଲୁଅ ସୀତା ଥିଲା ଯାଏ ଆଲୁଅ ସମାନ, ସୀତା ନଥିଲେ ଅନ୍ଧାର ସମାନ, ସୀତା ନଥିଲେ ଆଲୁଅ ସମାନ, ସୀତା ନଥିଲେ ଅନ୍ଧାର ସମାନ। ପଞ୍ଚବଟୀ ବନ ଋଷି ତାକୁ ନେଲା ବନ। ଅଶୋକ ବନରେ କରେ ରୋଦନ, ଅଶୋକ